ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିରି ଏବଂ ଚାଉଳର ଗୋଟେ ନୂଆ ପ୍ରକାରର ପିଠା ପ୍ରସ୍ତୁତ କରିବା। ଆମେ ବିରି ଏବଂ ଚାଉଳକୁ 5ରୁ 6 ଘଣ୍ଟା ପାଇଁ ବତୁରାଇ ଦେଇଥିଲୁ। ଏବେ ଆମେ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ବିରି ଏବଂ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଏଥିରେ ଗୋଟେ କପ୍ ସୁଜି ଆଡ଼୍ କରିବା। ଗୋଟେ କପ୍ ନଡ଼ିଆ କୁରା ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଚିନି ଆଡ଼୍ କରିବା। ଆପଣମାନଙ୍କୁ ମିଠା ଯେତିକି ପସନ୍ଦ, ଆପଣମାନେ ସେଇ ହିସାବରେ ଚିନି ମିଶାଇବେ। ଏବେ ସବୁକୁ ଆମେ ମିକ୍ସ କରିଦେବା। ଏବେ ଆମେ ଏସବୁକୁ ମିକ୍ସ କରିଦେଇଛୁ। ଏବେ ଏହାକୁ ଏମିତି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ପିଠଉକୁ ତେଲରେ ପକାଇବା। ଏହାର କଲର୍ ଦୁଇ ପଟରେ ଚେଞ୍ଜ ହେଇଯିବା ଯାଏ ଆମେ ଏହାକୁ ତେଲରେ ଏମିତି ରଖିବା। ଏବେ ଏହାର କଲର୍ ଚେଞ୍ଜ ହେଇଯାଇଛି ଆଉ ଭଲ ଭାବରେ ଏହାର ଭିତର ମଧ୍ୟ ସିଝି ଯାଇଥିବ। ଏହାକୁ ଆମେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ବିରି ଚାଉଳ ପିଠା। ଏହା ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ଆମକୁ ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।